ବହୁତ ବର୍ଷ ପୁରୁଣା କଥା। ମିଶା ନାମରେ ଛୋଟିଆ ଡାହାଣୀଟିଏ ଥିଲା। ମିଶା ଅନ୍ୟ ଡାହାଣୀମାନଙ୍କ ଠାରୁ ବହୁତ ଅଲଗା ଥିଲା। ତାକୁ କେବଳ ଭଲ ଭଲ କାମ କରିବା ପସନ୍ଦ ଥିଲା। କିନ୍ତୁ ଅନ୍ୟ ଡାହାଣୀମାନେ ତାକୁ ଭଲ କାମ କରିବା ପାଇଁ ଯାଦୁ ଶିଖାଉନଥିଲେ। ସେମାନେ ସବୁବେଳେ ତା ଉପରେ ହସୁଥିଲେ ଆଉ କହୁଥିଲେ, ଆଲୋ, ଡାହାଣୀମାନଙ୍କ କାମ ହେଲା ଖରାପ କାମ କରିବା। ତୁ କାହିଁକି ଏତେ ଭଲ କାମ କରିବା ପାଇଁ ଚିନ୍ତା କରୁଛୁ? ଏହା ଶୁଣି ମିଶା ଦୁଃଖିତ ହୋଇଯାଉଥିଲା ଆଉ ସବୁବେଳେ ଏକୁଟିଆ ରହୁଥିଲା। ଦିନେ ସେ ଗାଁ ରାସ୍ତା ଦେଇ ଯାଉ ଯାଉ ଗୋଟିଏ ଗଛ ମୂଳରେ ଯାଇ ବସି ପଡ଼ିଲା। ବହୁତ ଦୂରରୁ କିଛି ପିଲାମାନେ ତାର ମଉଳି ଯାଇଥିବା ମୁହଁ ଦେଖିବାକୁ ପାଇଲେ। ସେମାନେ ଦୌଡ଼ି ଦୌଡ଼ି ମିଶା ପାଖକୁ ଆସିଲେ ଆଉ କହିଲେ, ତୁମେ ଏତେ ଦୁଃଖିତ କାହିଁକି ଜଣା ପଡୁଛ? ଗୋଟିଏ ଛୋଟ ଝିଅଟିଏ କହିଲା, ମୁଁ ସବୁବେଳେ ଚାହୁଁଛି ତୁମମାନଙ୍କ ଲାଗି କିଛି ଭଲ କାମ କରିବି, କିନ୍ତୁ ମତେ କେହି ମଧ୍ୟ ଭଲ ଯାଦୁ ଶିଖଉନାହାନ୍ତି। କିନ୍ତୁ ଯଦି ମୁଁ ମୋ ଯାଦୁ ଦ୍ୱାରା ତୁମମାନଙ୍କ ଲାଗି କିଛି କାମ କରିଥାନ୍ତି, ତାହେଲେ ତୁମେମାନେ ମତେ କଣ ମାଗିଥାନ୍ତ? ଏହା ଶୁଣି ପିଲାମାନେ ପରସ୍ପର ମଧ୍ୟରେ କିଛି କଥାବାର୍ତ୍ତା ହେଲେ ଆଉ ପୁଣି ସେଇ ଛୋଟ ଝିଅଟି କହିଲା, ଆମକୁ ବହୁତ ସାରା ଚକୋଲେଟ ଦରକାର। ଏହା କହି ସବୁ ପିଲାମାନେ ହସିଲେ। ଏହା ଶୁଣି ମିଶା ନିଜର ଆଖି ବନ୍ଦ କରିଦେଲା ଆଉ ବହୁତ ସମୟ ପର୍ଯ୍ୟନ୍ତ ଚକୋଲେଟ ଆଣିବାକୁ ଚେଷ୍ଟା କଲା, କିନ୍ତୁ କିଛି ମଧ୍ୟ କାମ କଲା ନାହିଁ। ସେ ଏବେ ଆହୁରି ଦୁଃଖିତ ହୋଇପଡ଼ିଲା। କିନ୍ତୁ ପିଲାମାନେ ତାକୁ ସାନ୍ତ୍ୱନା ଦେଇ କହିଲେ, ତୁମେ ଚିନ୍ତା କର ନାହିଁ ମିଶା, ତୁମେ ଆମ ଲାଗି ଚକୋଲେଟ ଆଣ ବା ନ ଆଣ, ଆମେ ତ ତୁମକୁ ବହୁତ ପସନ୍ଦ କରୁଛୁ। ଏହା କହି ପିଲାମାନେ ପୁଣି ଖେଳିବାକୁ ଲାଗିଲେ। ଗୋଟିଏ ଦିନ ମିଶା ଗୋଟିଏ ବଗିଚାରେ ବସିଥିଲା। ସେତେବେଳେ ଅନ୍ୟ ଡାହାଣୀମାନେ ସେଠାରେ ଆସି ପହଞ୍ଚିଗଲେ ଆଉ ପରସ୍ପର ମଧ୍ୟରେ କଥା ହେବାକୁ ଲାଗିଲେ। ସେମାନେ ଜାଣିନଥିଲେ ଯେ ମିଶା ପାଖରେ ଥିବା ଗୋଟିଏ ବୁଦା ମଧ୍ୟରେ ଲୁଚି ବସିଛି। ଏଇ ଗାଁରେ ବହୁତ ଦିନ ହେଲା ଆମେ କୌଣସି ଖରାପ କାମ କରିନେ, ଗୋଟିଏ ଡାହାଣୀ ମନ ଦୁଃଖ କରି ଏହା କହିଲା। ହଁ, ଏବେ ସମୟ ଆସିଯାଇଛି, ଆମେ ଏଇ ଗାଁରେ ଗୋଟିଏ ବହୁତ ବଡ଼ ଖରାପ କାମ କରିବା। ଅନ୍ୟ ଡାହାଣୀଟି ମଧ୍ୟ ତା କଥାରେ କଥା ମିଶେଇ ଏହା କହିଲା, ଆରେ ମୁଁ କହୁଛି ଶୁଣ, ସବୁଠାରୁ ଭଲ ଖରାପ କାମ କରିବା। ଏହା ତୃତୀୟ ଡାହାଣୀ ଜଣକ କହିଲା, ଆମେ ଗାଁ ପାଖ ନଦୀରେ ବନ୍ୟା ଆଣିବା ଆଉ ପୁରା ଗାଁ ସେ ବନ୍ୟାରେ ବୁଡ଼ିଯିବ। ସେ ହସି ହସି କହିଲା। ଏହା ଶୁଣି ମିଶା ଡରିଗଲା। ମତେ କୌଣସି ମତେ ଏ ଡାହାଣୀମାନଙ୍କୁ ଏ କାମରୁ ନିବୃତ୍ତ କରିବାକୁ ହବ, ନହେଲେ ସବୁ ଲୋକମାନେ ବୁଡ଼ିଯିବେ। କିନ୍ତୁ କିଏ ବା ମତେ ସାହାଯ୍ୟ କରିବ? ଆଉ ସେତେବେଳେ ତାକୁ ବୁଢ଼ୀ ଡାହାଣୀ କଥା ମନେ ପଡ଼ିଲା। ଦିନ ଥିଲା ସେ ବୁଢ଼ୀ ଡାହାଣୀ ସମସ୍ତିଙ୍କର ରାଣୀ ହଉଥିଲା, କିନ୍ତୁ ଏବେ ସେ ଜଙ୍ଗଲରେ ଏକୁଟିଆ ରହୁଥିଲା। ରାତି ହଉ ହଉ ମିଶା ଜଙ୍ଗଲକୁ ବାହାରି ପଡ଼ିଲା। ତାକୁ ଅନ୍ଧାରରେ ଦେଖିବାକୁ ସେମିତି କୌଣସି ପ୍ରକାର ଅସୁବିଧା ହଉନଥିଲା। ଆଉ ଏମିତି ଚାଲୁ ଚାଲୁ ଶେଷରେ ସେ ବୁଢ଼ୀ ଡାହାଣୀର ଘରେ ଯାଇ ପହଞ୍ଚିଗଲା। ସେତେବେଳେ ବୁଢ଼ୀ ଡାହାଣୀ ନିଆଁ ଉପରେ ବସିଥିବା ଗୋଟିଏ କଡ଼େଇରେ କିଛି ପକଉଥିଲା। ମିଶାକୁ ଦେଖି ସେ କହିଲା, ମୁଁ ଜାଣିଥିଲି ଦିନେ ନା ଦିନେ ତୁ ମୋ ପାଖକୁ ଆସିବୁ। କିନ୍ତୁ ତମେ କେମିତି ଜାଣିଲ? ମିଶା ବ୍ୟସ୍ତ ହୋଇ ପଚାରିଲା। କାହିଁକି ନା ତୁମେ ଠିକ ମୋ ପରିକା, ଆଉ ତୁମେ ସେ ଗାଁ ଲୋକମାନଙ୍କୁ ରକ୍ଷା କରିବାକୁ ଚାହୁଁଛ। ହଁ, ସେ ପିଲାମାନେ ମୋର ସାଙ୍ଗ, ଆଉ ମୁଁ ଚାହେଁ ନାହିଁ ସେମାନଙ୍କର କୌଣସି ପ୍ରକାର ଅସୁବିଧା ହଉ। ଠିକ ଅଛି, ମୁଁ ତତେ ଭଲ ଯାଦୁ ବିଦ୍ୟା ଶିଖେଇ ପାରିବି, କିନ୍ତୁ ଆମ ପାଖରେ ସମୟ ବହୁତ କମ ଅଛି। ତୁମକୁ ବହୁତ ଜଲ୍ଦି ଜଲ୍ଦି ସେ ବିଦ୍ୟା ଶିଖିବାକୁ ପଡ଼ିବ। ଠିକ ଅଛି, ମୁଁ ପ୍ରସ୍ତୁତ ଅଛି, ମିଶା ଖୁସି ହୋଇଯାଇ କହିଲା। ତାପରେ ବହୁତ ଦିନ ପର୍ଯ୍ୟନ୍ତ ମିଶା ରାତି ଦିନ ପରିଶ୍ରମ କଲା। ପ୍ରଥମେ ପ୍ରଥମେ ତ ମିଶାର ଯାଦୁ ସବୁ ଭୁଲ ଭାଲ ହେଲା। ସେ ଗୋଟିଏ କାଗଜକୁ ଫୁଲରେ ପରିଣତ କରିବାକୁ ଚାହୁଁଥିଲା, କିନ୍ତୁ ତାହା ଭୁଲବଶତଃ ବେଙ୍ଗରେ ପରିଣତ ହୋଇଗଲା। ପୁଣି ସେ ବେଙ୍ଗକୁ ଚଢ଼େଇରେ ପରିଣତ କରିବାକୁ ଚାହୁଁଥିଲା, କିନ୍ତୁ ତାହା ଭୁଲବଶତଃ ଅସରପାରେ ପରିଣତ ହୋଇଗଲା। କିନ୍ତୁ ଧୀରେ ଧୀରେ ତାର ଯାଦୁ ଠିକ ହବାରେ ଲାଗିଲା। ଗୋଟିଏ ଦିନ ସେ ବୁଢ଼ୀ ଡାହାଣୀକୁ ଗୋଟିଏ ସାପକୁ ହଂସରେ ପରିଣତ କରି ଦେଖେଇଲା। ଏହା ଦେଖି ବୁଢ଼ୀ ଡାହାଣୀ ବହୁତ ଖୁସି ହୋଇଗଲା। ମିଶା, ଏବେ ତୁମେ ସବୁ କିଛି ଶିଖି ସାରିଛ, କିନ୍ତୁ ଜଲ୍ଦି ଯାଅ, ଆଉ ସମୟ ନାହିଁ। ସବୁ ଡାହାଣୀମାନେ ନଦୀ କୂଳରେ ଯାଇ ପହଞ୍ଚି ସାରିଲେଣି। ଏହାପରେ ମିଶା ଜଙ୍ଗଲ ଦେଇ ନଦୀ ଆଡ଼କୁ ଧାଇଁଲା। ଏହାଦ୍ୱାରା ତା ଗୋଡ଼କୁ ବହୁତ କଷ୍ଟ ହେଉଥିଲା, କିନ୍ତୁ ସେ ଗୋଟିଏ ପାଦ ମଧ୍ୟ ଅଟକିଲା ନାହିଁ। ଆଉ ନଦୀ ପାଖରେ ପହଞ୍ଚି ସେ ଦେଖିଲା, ସବୁ ଡାହାଣୀମାନେ ସେଠାରେ ପହଞ୍ଚି ଗୋଟିଏ ବହୁତ ବଡ଼ ନିଆଁ ଜଳେଇଥିଲେ ଆଉ ସମସ୍ତେ ସେ ନିଆଁ ଚାରିପାଖରେ ବସି ଖରାପ ଯାଦୁ ପ୍ରୟୋଗ କରୁଥିଲେ। ଏହାପରେ ନଦୀର ଢେଉ ସବୁ ବଢିବାରେ ଲାଗିଲା।
ଆଉ ପାଣିର ସ୍ତର ଧୀରେ ଧୀରେ ଉପରକୁ ଉଠିବାରେ ଲାଗିଲା। ଏବେ ମିଶା ନିଜର ଆଖି ବନ୍ଦ କଲା ଆଉ ନିଜ ଯାଦୁ ଉପରେ ଧ୍ୟାନ ଦେଲା। ସେତେବେଳେ ନଦୀର ପାଣି ବଢ଼ିବାରେ ଲାଗିଥିଲା। ଏହା ଦେଖି ଗାଁ ଲୋକମାନେ ସମସ୍ତେ ଏପଟ ସେପଟ ହୋଇ ଦୌଡ଼ିବାରେ ଲାଗିଲେ। ଆଉ ସେପଟେ ନଦୀର ସ୍ତର ବଢ଼ି ବଢ଼ି ଗାଁ ଆଡ଼କୁ ଆସିବାରେ ଲାଗିଲା। ଆଉ ଠିକ୍ ସେତେବେଳେ ପୁରା ନଦୀ ଉପରେ ମିଶାର ଯାଦୁ ଛାଇଗଲା। ଆଉ ଦେଖୁ ଦେଖୁ ପାଣି ବଦଳରେ ପୁରା ନଦୀଟି ଗାଁ ଉପରେ ଚକୋଲେଟ ବର୍ଷିବାରେ ଲାଗିଲା। ଗାଁର ସବୁ ପିଲାମାନେ ବହୁତ ଖୁସି ହୋଇଗଲେ ଆଉ ନିଜ ଦୁଇ ହାତ ମୁଠାରେ ଚକୋଲେଟ ଭରିବାକୁ ଲାଗିଲେ। ମିଶା ଦୂରରେ ଥାଇ ଏସବୁ ଦେଖି ହସିବାରେ ଲାଗିଲା। ଏବେ ସେ ପ୍ରତିଜ୍ଞା କରିଥିଲା, କେବେ ମଧ୍ୟ ସେ ଗାଁ ଲୋକମାନଙ୍କର ଖରାପ ହବାକୁ ଦବ ନାହିଁ।